ଦେଶ ପାଳିବ 90ତମ ବାୟୁସେନା ଦିବସ। ପ୍ରଥମ ଥର ପାଇଁ ଏୟାରବେସ୍ ବାହାରେ ଦୃଶ୍ୟମାନ ହେବ ବାୟୁସେନାର ଶକ୍ତି ସୁକନା। ଏଥର ଦିଲ୍ଲୀ ନୁହେଁ, ଚଣ୍ଡିଗଡ଼ରେ ହେବ ପାଳନ। ସମ୍ବଲପୁର ବରେଇବାଲିଠାରେ ଦୁର୍ଘଟଣା। ରାସ୍ତା ପାର ହେଲା ବେଳେ ପଥଚାରୀଙ୍କୁ ପିଟିଲା ବାଇକ୍। ବାଇକ୍ ଆରୋହୀଙ୍କ ସହ ଦୁଇ ମୃତ। ଧାମନଗର ଉପନିର୍ବାଚନ ପ୍ରାର୍ଥୀ ଚୟନ ପାଇଁ ଚାଲିଛି ଟଣାଓଟରା। ଅଡୁଆରେ ବିଜେଡି ଓ କଂଗ୍ରେସ। ବିଜେପିର ସୁରଜ ପ୍ରାର୍ଥୀ ହେବା ନେଇ ନିଶ୍ଚିତ। ସେପଟେ ନିର୍ବାଚନ ପୂର୍ବରୁ ବଦଳିଲେ ବିଡିଓ। ଲକ୍ଷ୍ମୀପୁର ତହସିଲଦାର ବନବିହାରୀ ଦିଣ୍ଡା ହେବେ ଧାମନଗରର ନୂଆ ବିଡିଓ। ମହାରାଷ୍ଟ୍ର ନାସିକରେ ଅଘଟଣ। ବସ୍ରେ ଅଗ୍ନିକାଣ୍ଡ ଯୋଗୁଁ 10 ଜଣଙ୍କର ମୃତ୍ୟୁ, ଅନେକ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ଅଗ୍ନିକାଣ୍ଡର ଭୟାବହତା ହେତୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଦୁଇ ହାତୀଙ୍କ ମୃତ୍ୟୁ ହେଲା କିପରି, ତଦନ୍ତ କରିବ ଜଏଣ୍ଟ ଟାସ୍କଫୋର୍ସ ଟିମ୍। ବଡ଼ରମା ଜଙ୍ଗଲରୁ ଦୁଇ ହାତୀର ମୃତଦେହ ମିଳିବା ଘଟଣାର ତଦନ୍ତ କରିବ ଜଏଣ୍ଟ ଟାସ୍କଫୋର୍ସ ଟିମ୍, ସୂଚନା ଦେଲେ ପିସିସିଏଫ୍ ଏସ୍କେ ପୋପିଲ। ଦଶହରା ଭଳି କୁମାର ପୂର୍ଣ୍ଣିମାରେ ବି ଦାଉ ସାଧିବ ବର୍ଷା। 9 ତାରିଖରୁ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ସୂଚନା ଦେଲା ପାଣିପାଗ ବିଭାଗ। ରାସ୍ତାକଡ଼ ଖାଦ୍ୟ ଦୋକାନୀଙ୍କ ଉପରେ କଟକଣା ଲଗାଇଲା ବିଏମସି। ଫୁଟପାଥ ଓ ଡ୍ରେନ୍ ଉପରେ ରହିବ ନାହିଁ କୌଣସି ଫୁଡ ଆଉଟଲେଟ୍। ପାର୍କିଂ ସ୍ପେସ୍ ନଥିବା ଜାଗାରେ ଫୁଡ ଆଉଟଲେଟ୍ ମନା। କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ସହ ଜୋରିମାନା। ଲଗାତାର ଦ୍ୱିତୀୟ ଥର ପାଇଁ ହକିର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହେଲେ ଭାରତର ହରମନପ୍ରୀତ ସିଂ। ଟିମ୍ ଇଣ୍ଡିଆର ଉପ ଅଧିନାୟକ ହରମନପ୍ରୀତଙ୍କ ନାଁ ଘୋଷଣା କଲା ଆନ୍ତର୍ଜାତିକ ହକି ମହାସଂଘ। ମହିଳା ଟି20 ଏସିଆ କପ୍, ଗତକାଲି ପାକିସ୍ତାନ ଠାରୁ 13 ରନରେ ହାରିଲା ଭାରତ। ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ବିସିସିଆଇ ଅଧ୍ୟକ୍ଷ ପଦ ପାଇଁ ଅକ୍ଟୋବର 18ରେ ନିର୍ବାଚନ, 11ରେ ପ୍ରାର୍ଥୀପତ୍ର ଦାଖଲ। 83 ୱାର୍ଲଡ କପ୍ ବିଜୟୀ ଦଳର ସଦସ୍ୟ ତଥା ବିସିସିଆଇ ସିଲେକ୍ସନ କମିଟିର ପୂର୍ବତନ ସଦସ୍ୟ ରୋଜର ବିନିଙ୍କ ନାମକୁ ନେଇ ଚର୍ଚ୍ଚା।